ଏଇଟା ଗୋଟେ ତାନେ ବହୁତ ମିନିମମ୍ ତାନେ 60-62 ବର୍ଷ ହେଇଗଲା। ତାନେ ଆମେ ଛୁଆ ବେଲୁ ଦେଖି ଆସୁଛୁଁ ଏ ବାଳକ ଭୋଜନଟା ଚାଲିଛେ। ଆଉ ଧୀରେ ଧୀରେ ଗ୍ରାଜୁଆଲି ପହଲା ବହୁତ କମ୍ ପିଲା ଆସୁଥିଲେ, ଏବେ ସବୁ ସ୍କୁଲମାନଙ୍କରୁ ଡକା ହେଇକରି ଏବେ ବହୁତ ପିଲା ତାନେ ମିନିମମ୍ 3ରୁ 4 ହଜାର ପିଲା ତାନେ ଆସିକରି ଖାଉଛନ୍। ତାର ସାଙ୍ଗରେ ପଡ଼ାର ବି ତାନେ ଆଉଛନ୍, ଯେତ୍କି ତାନେ ଭକ୍ତମାନେ ଶଙ୍ଖେଶ୍ୱରୀ ଯାଉଛନ୍, ସମସ୍ତଙ୍କୁ ଖାଇବାକେ ଦିଆଯାଉଛେ। ଏନ୍ତା ହେଇକରି ଗୋଟେ ଚାଲିଛି। ଏଇଟା ଗୋଟେ ବହୁତ ଦିନ ଏଇଟା ଲୋକଙ୍କର ଗୋଟେ ତାନେ ସ୍ନେହ, ଶ୍ରଦ୍ଧା, ଭକ୍ତି ସବୁ ମିଶିକରି ଏ ଜିନିଷଟା ହେଉଛି।
ଏଇଟା ତ ଆମର 62ତମ କାର୍ତ୍ତିକ ପୂର୍ଣ୍ଣିମା ବାଳକ ଭୋଜନ ସମାରୋହ ଓ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା ଏଇଟା ଭାଗବତ ପାଠାଗାର ଆନୁକୂଲ୍ୟରେ ଚାଲିଛି। ଆର୍ ଏଇଟା ହଉଛି ଆମର ନିଜର ପାଠାଗାର ବୋଲି ନୁହେଁ, ଏ ବାଳକ ଭୋଜନଟାକେ ସାମୂହିକ ବାଳକ ଭୋଜନ ଆକାରରେ ଆମେ ସମସ୍ତେ କରୁଛୁ। ଏଇଟା ଆମର ବିଭିନ୍ନ ସ୍କୁଲ କଲେଜ ଯେତ୍କି ଆମର ସୋନପୁର ଟାଉନ୍ ଭିତରେ ଅଛେ, ଯେତ୍କି ସ୍କୁଲ କଲେଜ ସମସ୍ତ ଛୋଟରୁ ବଡ଼ ଧରିକରି, ଛୋଟ ଛୋଟ ଛୁଆମାନଙ୍କୁ ଧରିକରି ସମସ୍ତଙ୍କୁ ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କୁ ଆଧାର କରିକରି ଏଇ ବାଳକ ଭୋଜନଟା ଆମର ମହୋତ୍ସବଟା ପାଳନ କରୁଛୁ ଆମେ ସବୁ ବର୍ଷ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ।